ଯେତିକି ଦିନ ଗଡ଼ୁଛି ସେତିକି ସେତିକି ଗୂଢ଼ ରହସ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ବାଦଶାହଙ୍କ ପୁଅଙ୍କର ଡ୍ରଗ୍ସ ଲିଙ୍କ, ତା ବି ବିଦେଶ ଯାଏ। ଆଉ ଏବେ ଲୋକପ୍ରିୟ ଅଭିନେତା ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟାଙ୍କୁ ଜୋରଦାର ଖୋଳତାଡ଼ କରୁଛି ଏନସିବି। ତେବେ ପ୍ରଶ୍ନ, କଣ ଆର୍ୟନ ଓ ଅନନ୍ୟାଙ୍କର ରହିଛି ଡ୍ରଗ୍ସ ଲିଙ୍କ ସହ କୌଣସି ସମ୍ପର୍କ? ହ୍ୱାଟ୍ସଆପ୍ରେ କେଉଁ ଗାଞ୍ଜା ବାବଦରେ ଉଭୟ କଥା ହେଉଥିଲେ? ଏହି କଥାବାର୍ତ୍ତା ଏବେର ନା ପୂର୍ବର? କାହା ଲାଗି ଅନନ୍ୟା ଗାଞ୍ଜା ବାବଦରେ ଆର୍ୟନଙ୍କ ସହ ଯୋଗାଯୋଗରେ ଅଛନ୍ତି? ଆଉ ଅନନ୍ୟା ଉତ୍ତରରେ ରଖିଥିବା "ସି will arrange" ବ୍ୟକ୍ତି ଜଣକ କିଏ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଦ୍ୱିତୀୟ ଦିନରେ ବି ଅନନ୍ୟା ପାଣ୍ଡେଙ୍କୁ ଜେରା କରୁଛି ଏନସିବି। ତେବେ ଯାହା ସୂଚନା ମିଳିଛି, ଆର୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ନେଇ ପଚରାଉଚରା କରୁଛି ଏନସିବି। ଚାଟ୍ରେ ଆର୍ୟନ ପଚାରୁଛନ୍ତି, "If ganja can be arrange?" Ananya ତାଙ୍କ ଉତ୍ତରରେ କହୁଛନ୍ତି, "ସି will arrange." ତେବେ ଏହି ସି ଜଣକ କିଏ? ଯଦିଓ କ୍ରୁଜ୍ ରେଭ୍ ପାର୍ଟି ଓ ଡ୍ରଗ୍ସ ଲିଙ୍କ ମାମଲାରେ ଅନନ୍ୟା ଅଭିଯୁକ୍ତ ନୁହନ୍ତି, ବରଂ ତାଙ୍କୁ ସାକ୍ଷୀ ଭାବରେ ପଚରାଉଚରା କରାଯାଉଥିବା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ କୁହାଯାଇଛି। ଅନନ୍ୟା ଆର୍ୟନଙ୍କ ସହ କଣ କଣ କଥା ହୋଇଛନ୍ତି, ଡ୍ରଗ୍ସ ଲିଙ୍କ ନେଇ କଣ ଜାଣିଛନ୍ତି, ଆର୍ୟନ ତାଙ୍କୁ ଡ୍ରଗ୍ସ ବାବଦରେ ପୂର୍ବରୁ କିଛି କହିଛନ୍ତି କି, ଏସବୁ ବାବଦରେ ଜାଣିବାକୁ ଚାହୁଁଛି ଏନସିବି। ଦେଖିବାକୁ ବାକି ଆଗକୁ ହେଉଛି କଣ। Bureau report, ଓଡିଶା ରିପୋର୍ଟର।